ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲକେ ମୁଇଁ ଗୋଦିବାକ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜିର ବିଷୟବସ୍ତୁ ହେଉଛି କି ଯେ ଡକ୍ଟର ବି ଆର୍ ଆମ୍ବେଦକର ଓଦା ରହୁଥିଲେ, ଫିର୍ ବି ବହୁତ କଷ୍ଟ ଭୋଗୁଥିଲେ, ପୁଣି ତଥାପି ପଢ଼ା କାର୍ଯ୍ୟରେ କେତେବେଳେ ଅବହେଳିତ ନାଇଁ ହେଇ ଏବଂ ପଢ଼ି ଚାଲିଥିଲେ ଏବଂ ଭାରତବର୍ଷରେ କାଣା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନାମ ତାଙ୍କର ଅର୍ଜନ କରିପାରିଥିଲେ। କିନ୍ତୁ ଆସୁନ୍ ଦେଖମା ଯେ ଦଲିତମାନଙ୍କର ଉପରେ କେନ୍ତା ହିସାବରେ ଅତ୍ୟାଚାର କରାଯାଇଥିଲା। କେତେ କେତେ କାହାଣୀ ତ ଏନ୍ତା ଇତିହାସରେ ନାଇଁ ଲେଖା ହେଇ, ଯେନ୍ତାକି ଲୁପ୍ତ ହେଇକିରି ରହିଯାଇଛେ। କେତେ ଲୋକ ମରିଯାଇଛନ୍ ଯେ ଛାଡ଼, ଯେନ୍ଟା ଇତିହାସର ପନ୍ନାରେ ରହିଯାଇଛେ, ଇତିହାସରେ ଲେଖା ରହିଯାଇଛେ, ଆଜି ଆମେ ସେନୁ ଜାନ୍ମା ଯେ ଦଲିତମାନଙ୍କର ଉପରେ ମୁଖ୍ୟତଃ କିଭଳି ଆକାରରେ ଅନ୍ୟାୟ ଅତ୍ୟାଚାର କରାଯାଇଥିଲା। ତ ଏଇ ଷ୍ଟୋରିକେ ଆରମ୍ଭ କରବାର ପୂର୍ବରୁ ମୁଁ ଗୋଟେ କଥା ଟିକେ କହିବାର୍ ଲାଗି ଯାଉଛେ। ଯେତେବେଲେ ମୋର୍ ଚ୍ୟାନେଲ୍ର ଆନାଲାଇସିସ୍କେ ମୁଇଁ ଯାଇକିରି ଦେଖିଲି ଯେ ସବସ୍କ୍ରାଇବର 50% ଦେଖୁଛନ୍ ଏବଂ ଅନସବସ୍କ୍ରାଇବର 50% ଦେଖୁଛନ୍। ତ ଯେନ୍ ଆଜ୍ଞା ମାନେ, ଭାଇମାନେ, ବନ୍ଧୁମାନେ ଅନସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯଦ୍ୱାରା ଆପଣଙ୍କର ନିକେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ନୋଟିଫିକେସନ୍ ଦ୍ୱାରା ଆପଣଙ୍କର ନିକେ ପହଞ୍ଚି ପାରବା ଆଉ ମୋତେ ବି ଭିଡ଼ିଓ ବନାବାର୍ ଲାଗି ଆର୍ ଟିକେ ଇନ୍ସପାଇରେସନ୍ ମିଲବା। ତ ତେଣୁକରି ଯଦି ଯେନ୍ମାନେ ଲିଙ୍କରୁ ଯାଇକରି ଆମର ଯେକୌଣସି ଲିଙ୍କରୁ ଭିଡ଼ିଓ ପାଉଛନ୍ ଏବଂ ଦେଖୁଛନ୍ ଏବଂ ଯେକୌଣସି ବ୍ରାଉଜର ସାଇଟ୍କେ ନେଇଯାଉଛେ ଏବଂ ଦେଖି ନାଇଁ ସବସ୍କ୍ରାଇବ୍ କରି ନାଇଁ ହେବାର୍, ସେ ଜାଗାରେ ଆପଣମାନେ ସାଇନ୍ ଇନ୍ କରୁନ୍। ଯଦି ପ୍ରୋବ୍ଲେମ୍ ହଉଛେ ବୋଲେ ଡାଇରେକ୍ଟ ୟୁଟ୍ୟୁବ୍କେ ଯାଇକରି ବହୁଜନ ମିଡ଼ିଆ ସୋନପୁର ମାରିଦଉନ୍ ଏବଂ ମୋର୍ ଚ୍ୟାନେଲ୍ର ଲୋଗୋ ଏବଂ ସମସ୍ତ ମୋର୍ ଚ୍ୟାନେଲ୍ ପଲେଇ ଆସ୍ବା, ସେଟାକେ ଆପଣ ସବସ୍କ୍ରାଇବ୍ କରିଦଉନ୍ ଏବଂ ଭିଡ଼ିଓକେ ଅନବରତ ଭାବେ ଦେଖୁନ୍। ତ ଯେତେ ସମୟରେ ବାଲ୍ୟ ଅବସ୍ଥାରେ ବାଳକ ଭୀମରାଓକୁ ଏତେ କଷ୍ଟ, ଏତେ ତାର ମାନେ ଅପମାନ ସହବାକେ ପଡ଼ିଛେ ଯେ କହ ନାଇଁନ, ଯେନ୍ଟା ଲାଗି ଖାଲି ତାର ଗୁଟେ ଯାକୁ କାରଣ ହଉଛେ କି ନିଜେ ରିଲିଜିଅନ୍ ଏବଂ ଏନାଦର କାରଣ ରିଜନ୍ ହଉଛେ କି ନିଜେ କାଷ୍ଟିଜମ୍। ଏଇ ରିଲିଜନ୍ ଆର୍ କାଷ୍ଟିଜମ୍ର ଲାଗି ଏତ୍କି ନିସ୍ତା ଅପମାନ ହେବାକେ ପଡ଼ିଛେ ଆମର ଦଲିତ ମାନକେ ଯେ କହେ ନା। କେତେ ଲୋକ ତ ମରି ଯାଇଛନ୍, ଇତିହାସର ପୃଷ୍ଠା ତଲେ ଦବେଇ ହେଇକିରି ରହିଯାଇଛନ୍, ଯେନ୍ଟାକି ଇତିହାସକେ ବି ଆସି ନାଇଁ ପାରେ। ଏବଂ କେତେକ ଇତିହାସକେ ଯେନ୍ ଆସିପାରିଛେ, ସେଇ ଜାଗାରୁ ଆମେ ଯଦି ଆଲୋଚନା କର୍ମା, ଦଲିତ ମାନଙ୍କର ଉପରେ କେନ୍ତା କରି ଅନ୍ୟାୟ ଅତ୍ୟାଚାର କରାହେଇଛେ ଏବଂ ଦଲିତ ମାନେ ସେ ତାର ପ୍ରତିବାଦ କରିଛନ୍ କି ନାଇଁ ଯେ ଜାନ୍ମା। ଯେନ୍ମାନେ ପ୍ରତିବାଦ କରି ଯାଇଛନ୍, ସେ ଜାଗାରେ ପିଟା ଯାଇଛେ, ମରା ଯାଇଛେ, ଏନ୍ତା ଆକାର ଦଲିତ ମାନକେ ସେ ଜାଗାରେ ଦବେଇକିରି ରଖାଯାଇଛେ। ଆର୍ ସେତେବେଳେ ଦଲିତ ମାନଙ୍କର କେତେବେଳେ ପ୍ରତିବାଦ କରବାର ତାର ମାନେ କ୍ଷମତା ବି ନାଇଁ ଥାଏ। ଯାହାର ପାଖେ କ୍ଷମତା ଥିଲା ସେ ତାକେ ଦବେଇ ଦିଆଯାଉଥିଲା। ତ ଆଜି ଆମେ ଗୋଟେ ଜାନ୍ମା ଏନ୍ତା ମହାନ ପୁରୁଷଙ୍କର ତାଙ୍କର ଅତୀତ ବିଷୟରେ। ତ ଥରେ କାଣା ହଉଛେ, ଖରା ମାସର ସମୟ, ଗ୍ରୀଷ୍ମ ଋତୁର ସମୟ, ବାଲକ ଭୀମରାଓ ସେତେବେଳେ ପଢ଼ି ଯାଉଥିଲେ ଏବଂ ବାଟରେ ତାଙ୍କୁ ବହୁତ ଶୋଷ ହେଲା। ଏହେଦେ ତ ନଲକୁଆଁ ଦେଖବାକେ ମିଲୁଛେ, ପାଣିରେ ସବୁଆଡ଼େ ବ୍ୟବସ୍ଥା କରାହେଇଛେ, କିନ୍ତୁ ସେଇ ଊନବିଂଶ ବିଂଶ ଶତାବ୍ଦୀରେ, ବିଂଶ ଶତାବ୍ଦୀର ତାର ମାନେ ପ୍ରଥମର ଊନବିଂଶ ଶତାବ୍ଦୀର ଲାଷ୍ଟର କଥା ଯେତେବେଳେ ଏଇଟା ପଡ଼ିଯାଇଛେ, ସେତେବେଳେ ସୁବିଧା ମାନେ ନାଇଁ ଥାଇ, ଖାଲି କୁଆଁ ଥିଲା ଏବଂ ପୋଖରୀ ପାଣି ଥିଲା। ତ ଅଧିକାଂଶ ଲୋକ ପୋଖରୀରେ ଗାଧୁଥିଲେ ଏବଂ କୁଆଁର ପାଣିକେ ପିଉଥିଲେ। ବଟ୍ ଦଲିତ ମାନଙ୍କର ସେଇ ପୋଖରୀ, ତାଙ୍କର ସେ ସବର୍ଣ୍ଣମାନଙ୍କର ପୋଖରୀରୁ ପାଣି ପିଇବାର ଅଧିକାର ନାଇଁ ଥାଏ, ଗାଧବାର ଅଧିକାର ନାଇଁ ଥାଏ। ସେ ଗାଧବାରଟାକେ ତ ଛାଡ଼, ପାଣି ପିଇବାର ଅଧିକାର ନାଇଁ ଥାଏ। ସେ ମଇଳା ପାଣିକେ ବି ଦଲିତ ମାନେ କେନ୍ ଝରଣା କେନ୍ ଢୁଡ଼ାର ଏନ୍ତା କରି ଚଲୁଥିଲେ ସେତେବେଲେ। ତ ଯେତେବେଳେ ଶୋଷ ଲାଗିଛେ, କେନ୍ କେ ଆର୍ ପାଣି ପିଇ ଯାଏସନ୍ ଦେଖବାକେ ଯେତେବେଳେ ଗଲେ, ତୋର କାଣା କରସି କାଣା କରସି ବୋଇଲେ, ଗୁଟେ ଯେତେବେଳେ ଅସହ୍ୟ ହେଇଗଲା, ତାର ମାନେ ଖରା ମାସିଆଟା, ଗୁଟେ କୁଆଁକେ ଯାଇଛନ୍ ଆର୍ ସେ କୁଆଁରୁ ଯେତେବେଳେ ପାଣି କାଢ଼ିକିରି ପିଇବାକେ ଯାଇଛନ୍, ସେତେବେଳେ କିଛି ଲୋକ ଦେଖି ପକେଇଛନ୍ ଆର୍ ଜାନି ପାଖ ଯେନ୍ ସେ ଅଛୁତ ପିଲାଟା ଆସିକିରି ପାଣି ପିଇ ଦେଇଛେ ଏବଂ କୁଆଁ ଅପବିତ୍ର ହେଇଯାଇଛେ ବୋଲି ସେତେ ସମୟରେ ପହଞ୍ଚିକିରି ସେମାନଙ୍କର ମୁହଁରେ ଦୟା ଧର୍ମ ବି ନାଇଁ ଆସୁଥାଏ ଯେ ସେ ଗୋଟେ ନିରୀହ ବାଲକ, ଛୋଟ ବାଲକ, ଏହିପରି ମାଡ଼ ଦେଇଛନ୍ ଯେ ସେ ଆମର ଭୀମରାଓ ଆମ୍ବେଦକର କହନେନ। ସେତେବେଳେ ଭୀମରାଓ ଆମ୍ବେଦକର ବହୁତ ଛଟପଟ ହେଇକିରି କାନ୍ଦିଲେ ସେ ଜାଗାରେ। କିନ୍ତୁ କାନ୍ଦବାର ଛଡ଼ା ଆରୁ ତାର ମାନେ ସେ ଅସହାୟ ଆମ ଡକ୍ଟର ବି ଆର୍ ଆମ୍ବେଦକର ପାଖେ ସେ ଜାଗାରେ ଅଲଗା କୌଣସି ଆର୍ ଉପାୟ ନାଇଁ ଥାଏ। ଇଟା ଗଲା ଦିନେକର ଘଟଣା। ଆଉ ଦିନେକର ଘଟଣା କୁହାଯାଉଛି, ସ୍କୁଲରୁ ଯେତେବେଳେ ଫେରୁଛନ୍, ଯେତେବେଳେ ଦେଖବାକେ ଯାଉଛନ୍ ଯେ ଘରଠାରୁ ବହୁତ ଦୂରରେ ଅଛନ୍, ହଠାତ୍ କଲା ମେଘ ଉଠି ଆସିଲା, ଚାରିଆଡ଼େ ଅନ୍ଧାର କରିଦେଲା ଆର୍ ବର୍ଷା ଜୋରସେ ହେଲା। ଯେତେବେଳେ ବର୍ଷା ଜୋରସେ ହେଲା, ସେତେବେଳେ ଡକ୍ଟର ବି ଆର୍ ଆମ୍ବେଦକର, ଏଇଟା ତାଙ୍କର ବାଲ୍ୟ ଅବସ୍ଥାର କଥା କୁହାଯାଇଛି ଯେ ବହୁତ ଭିଜିଗଲେ। ଭିଜିଗଲେ ଯେତେବେଳେ ଯାଇକିରି ଆମର ଗାଁ ଗହଳି ମାନକେ ପିନ୍ଧି ମାନେ ନାଇଁ ଥିସି କାଁ, ପିଢ଼ା ଯାହାକେ ବୋଲୁଛୁ, ଯାଇକିରି ସେ ବର୍ଷା ଦାଉରୁ ରକ୍ଷା ପାବାର୍ ଲାଗି ଯାଇକିରି ସେ ପିଢ଼ାରେ ଟିକେ ଅଟକିଥନ୍ ଆର୍ ଜହ ଭିଜି ଯିମି ବୋଲିକିରି। ଏତ୍କି ସମୟରେ ସେ ଜାଗାରେ ଗୋଟେ ସବର୍ଣ୍ଣ ମହିଳା ବାହାରିଲେ ଆର୍ ଏବଂ ଯେତେବେଳେ ଦେଖିଦେଲେ ଯେ ସେ ଭୀମରାଓକେ ଚିହ୍ନିଛନ୍ ଏବଂ ସେ ଦଲିତଟେ ବୋଲିକିରି ବି ଜାନିଛନ୍। ସେ ଯାଇକିରି ସେ ଜାଗାକେ ଭୀମରାଓକୁ ଏହିପରି ଭାବରେ ଗାଲି ଦେଇଛନ୍, ତାହାଙ୍କୁ ଗାଲି ଦେବାର କଥା ଛାଡ଼, ତାକର ପିତୃ ପୁରୁଷ, ବାପ ଅଜା, ଯେତେ ବଂଶ କୁଟୁମ୍ବ, ଘର ଦ୍ୱାର ଠାନୁ ଆରମ୍ଭ କରିକିରି ସମସ୍ତଙ୍କୁ ବହୁତଟେ ଗାଲି ଦେଇଛନ୍। ଏବଂ ଯେତେ ବି ତାର ମାନେ ରାଗେ ଥାଉ, ସେ ଗାଲି ଦେବାର ସତ୍ତ୍ୱେ ମଧ୍ୟ ତାହାଙ୍କୁ ଭଲ୍ ନାଇଁ ଲାଗଲା ଯେ ଭୀମରାଓକୁ ସେ ଜାଗାରେ ପୁରା ଡେନା ଧରିକିରି ପୁରା ନିକଲେଇ ଦେଇଛନ୍ ସେ ଜାଗାରେ। ତାପରେ ଯେତେବେଳେ ଠେଲି ଦେଇଦେଲେ, ସେ ପାଣି କାଦୁଅ ଭିତରେ ପଡ଼ିଗଲେ, ପୁଣି ଖୁଣ୍ଟିଆ କାବରା ହେଇଗଲେ। ତାକ ଲୁଗାପଟା ତ ସବୁ ଏଥର କାଦୁଅ ହେଇଗଲା, ଭିଜିଗଲେ, ବହି ବସ୍ତାନି ସମସ୍ତେ ଭିଜିଗଲେ। କିନ୍ତୁ ଏତ୍କି ଅନ୍ୟାୟ ଅତ୍ୟାଚାର ହେଲା ପରେ ଆମର୍ ଲୋକମାନେ, ମୁଇଁ ତ ଶୁନିଛେ ମୋର୍ ବାପ ଅଜାମାନଙ୍କ ଠାନୁ ଯେ ଏପରି ଆକାରରେ ସ୍କୁଲରେ ମାଡ଼ ଦିଆଯାଉଥିଲା ଯେ ସେମାନେ ମାଡ଼ ଲାଗି ଖାଲି ତାର୍ ମାନେ ନାଇଁ ଗାଁ ସ୍କୁଲ କଲେଜ ନାଇଁ ପଢ଼ିପାରି ବୋଲିକିରି କହୁଥିଲେ। କିନ୍ତୁ ଏତ୍କି ଅନ୍ୟାୟ ଅତ୍ୟାଚାର ତାଙ୍କର ଉପରେ କଲା ପରେ ମଧ୍ୟ ମୁଁ ତ ଭାବୁଛି କି ଯେ ମୋର୍ ହିସାବରେ ମୁଇଁ ବି ବୋଧହୁଏ ପାଠ ଛାଡ଼ି ଦେଇଥିତି, ଯଦି ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଥିତା ଏବଂ ଏହି ପ୍ରକାର ପ୍ରୋବ୍ଲେମ୍ ମାନେ ଯଦି ମୁଇଁ ଫେସ୍ କରିଥିତି। କିନ୍ତୁ ବହୁତ ସାହସୀ ବାଲକ, ତାଙ୍କର ବାପାଙ୍କ ଠାନୁ ବି ସେ ବହୁତ ସାହସୀ। ତାଙ୍କର ବାପା ତାହାକୁ ସେନ୍ତା ତାର୍ ମାନେ ଶିକ୍ଷା ଦେଇଥିଲେ ଏବଂ ସେ ଅତି ସାହସୀ ଥିଲେ ବୋଲିକିରି ନାଇଁ କିଛି ନାଇଁ, ଫେର୍ ଆଗକେ ବଢ଼ତେ ଯାଇଛନ୍। ଆଜି ପଢ଼ିକିରି ଭାରତବର୍ଷରେ ପୁରା ବହୁତ ବଢ଼ିଆ ଭାବରେ, ଭାରତବର୍ଷ କାଣା ସାରା ବ୍ରହ୍ମାଣ୍ଡରେ ତାଙ୍କର ନାଁ ରହିଛେ। ତ ଏନ୍ତା ବହୁତ କିଛି ଆପଣମାନେ ଏଇ ଚ୍ୟାନେଲରୁ ଭିଡ଼ିଓ ଦେଖିବାକୁ ପାଇବେ ବାବା ସାହେବଙ୍କ ବିଷୟରେ, ୱାର୍ଲଡ ଲେଭେଲରେ କେନ୍ତା କରି ନାଁ କମେଇଛନ୍, କେନ୍ କେନ୍ ଜାଗାରେ ତାଙ୍କର ଷ୍ଟାଚ୍ୟୁ ଅଛେ, କାଣା ଅଛେ, ଏନ୍ତା କରି ବହୁତ ତଥ୍ୟ ମାନେ ଅଛେ। ତ ତେଣୁକରି ମୋର ସ୍ପେଶାଲ ରିକ୍ୱେଷ୍ଟ ହେ, ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଯେତେ ଜଲ୍ଦି ହଉଛେ ସେୟାର କରୁନ୍। ଠିକ୍ ଅଛି, ରଖୁଛେଁ। ସମସ୍ତଙ୍କୁ ଜୟ ଭୀମ।